ଜଳିବ, ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ଦିନକୁ ଦିନ ଟାଟା ପାୱାର ବିରୋଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କରୋନା ଯୋଗୁଁ ରୋଜଗାର କମିଯାଉଥିବା ବେଳେ କମ୍ପାନୀର ବିଦ୍ୟୁତ ବିଲ୍ ବୃଦ୍ଧି ଲୋକମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କଲାଣି। ଏହାରି ପ୍ରତିବାଦରେ ନଗର ଯୁବ କଂଗ୍ରେସ ପକ୍ଷରୁ କଟକ ରାଣୀହାଟ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ କମ୍ପାନୀର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଦଳ ପକ୍ଷରୁ କୁହାଯାଇଛି ଯେ ସରକାର ଏବଂ ଟାଟା କମ୍ପାନୀର ମଧୁଚନ୍ଦ୍ରିକା ଯୋଗୁଁ ସହରବାସୀ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବିଦ୍ୟୁତ ବିଲ୍ ବୃଦ୍ଧି, ଆଉ ଅନ୍ୟପଟେ ସହରର ବାରମ୍ବାର ବିଦ୍ୟୁତ କାଟ ପାଇଁ ଗରମଠୁ ଆହୁରି ଅସହ୍ୟ ହେଲାଣି। ଏବେ ପିଲାମାନଙ୍କ ପାଠପଢ଼ା ଏବଂ ପରୀକ୍ଷା ଚାଲୁଥିବା ବେଳେ ସହରରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ତାଛଡ଼ା ବିଦ୍ୟୁତ ବିଲ୍ ବି ସରକାର ମନଇଚ୍ଛା କମ୍ପାନୀ ମଧ୍ୟରେ ବଢ଼ାଇ ଦେଇଛନ୍ତି। ଯଦି ଏହି ବିଲ୍କୁ ପ୍ରତ୍ୟାହାର କରାନଯାଏ, ତେବେ ଆଗକୁ ବିରାଟ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ବିକ୍ଷୋଭ ସମାବେଶରେ କଂଗ୍ରେସ ଯୁବନେତା ଆର୍ଜୀବୀର ଲେଙ୍କା, ସ୍ମୃତିରଞ୍ଜନ ରାଉତ, ବିକି ଚକ୍ରବର୍ତ୍ତୀ, ସୁରଜିତ ସାହୁ ପ୍ରମୁଖ ଯୋଗଦେଇ ସରକାର ଏବଂ ଟାଟା ପାୱାର କମ୍ପାନୀର ମନମାନିକୁ ତୀବ୍ର ସମାଲୋଚନା କରିଥିଲେ।
ସହିତ ବିଦ୍ୟୁତ କମ୍ପାନୀ ମଧୁଚନ୍ଦ୍ରିକା।